ଚାରିଆଡ଼େ କରୋନା ମହାମାରୀର ଭୟ, ସେଥିପାଇଁ ସରକାର ନାନା କଟକଣା। ଏହି କଟକଣା ଭିତରେ ଜୀବନ ବଞ୍ଚାଇବା ପାଇଁ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଯିଏ ଯାହା ସଞ୍ଚୟ କରି ରଖିଥିଲା ତାହା ମଧ୍ୟ ସରିବାକୁ ଲାଗିଲାଣି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଉଷକଣା ପଞ୍ଚାୟତର ସାନ ପାଣିତିରା ଗ୍ରାମରେ। ସୂଚନା ଅନୁସାରେ ଆଜି ଏହି ଗ୍ରାମର ତିନି ଭାଇ ଦିବାକର ସ୍ୱାଇଁ, ବଂଶୀଧର ସ୍ୱାଇଁ ଓ ସନାତନ ସ୍ୱାଇଁ ସାତ ବଖରା ଚାଳ ଛପର ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବା ପରେ ସବୁ ପୋଡ଼ି ଅଙ୍ଗାର ହୋଇଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଆସନ୍ତା 10 ତାରିଖ ଦିନ ବଂଶୀଧରଙ୍କ ଝିଅ ବିଭାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେଣୁ ଝିଅ ବିଭାଘର ଲାଗି ସମସ୍ତ ପ୍ରକାର ଆସବାବପତ୍ର ଓ ସୁନା ଗହଣା ଆଦି କିଣାକିଣି କରିସାରିଥିବା, ଯାହାକି ଦୈବ ଦାଉ ସାଜିଲା ଭଳି ଏ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ କି ଖାଇବା ପାଇଁ ଚାଉଳ ମୁଠେ ନାହିଁ। ପ୍ରଶାସନକୁ ଯଥାଶୀଘ୍ର ଏହି ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।